ମହାବିଷୁବ ପଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ପଣା ସଂକ୍ରାନ୍ତିକୁ ନୂଆବର୍ଷ ଭାବେ ପାଳନ କରିଥିବାରୁ ଏହି ଦିନଠାରୁ ନୂଆ ପାଞ୍ଜିର ପ୍ରଚଳନ ହୋଇଥାଏ। ପୃଥିବୀର କ୍ରାନ୍ତି ପଥକୁ 12 ଭାଗ ବା 12 ରାଶିରେ ବିଭକ୍ତ କରାଯାଏ। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିକୁ ଗମନ କରିଥାନ୍ତି। ପ୍ରଚଣ୍ଡ ଉତ୍ତାପରୁ ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ତୁଳସୀ ଚଉରାରେ ଠେକି ବାନ୍ଧି ପଣା ଦିଆଯାଇଥାଏ। ଏହି ଦିନକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଦିନ କେଉଁ ପ୍ରସିଦ୍ଧ ଦେବତାଙ୍କ ଜନ୍ମ ହୋଇଥିଲା ବୋଲି ଜଣାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହନୁମାନ। ପ୍ରଭୁ ମହାବୀରଙ୍କର ଜନ୍ମଦିନ ପଣା ସଂକ୍ରାନ୍ତିରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପର୍ବ ପୂର୍ବରୁ କେଉଁ ପ୍ରସିଦ୍ଧ ଯାତ୍ରା ପାଳନ କରାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଦଣ୍ଡଯାତ୍ରା। ପଣା ସଂକ୍ରାନ୍ତି ପୂର୍ବରୁ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ହନୁମାନ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି କାହାର ବଧ କରିଥିଲେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ମହିରାବଣର ବଧ କରିଥିଲେ ହନୁମାନ ପଞ୍ଚମୁଖୀ ରୂପ ଧରି। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବୈଶାଖ ମାସ। ବୈଶାଖ ମାସରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପୁତ୍ରର ନାମ କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ମକରଧ୍ୱଜ। ମକରଧ୍ୱଜ ହନୁମାନଙ୍କ ପୁତ୍ରଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାଠାରୁ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ହନୁମାନ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ। ହନୁମାନ କେଉଁ ଦେବତାଙ୍କ ସ୍ୱରୂପ ଅଟନ୍ତି? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଭଗବାନ ଶିବ। ଶିବଙ୍କ ରୂପ ହନୁମାନ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହନୁମାନଙ୍କୁ ଭୋକ ହୋଇଥିବାରୁ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାଗମାତାଙ୍କୁ ସୁରସା କବଳରୁ ହନୁମାନ କିପରି ରକ୍ଷା କରିଥିଲେ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କ୍ଷୁଦ୍ର ଶିଶିର ଧାରଣ କରି ନାଗମାତାଙ୍କୁ ସୁରସା କବଳରୁ ରକ୍ଷା କରିଥିଲେ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ପର୍ବତ ଉଠାଇ ନେଇଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ବୈଶଲ୍ୟକରଣୀକୁ ଚିହ୍ନି ନ ପାରିବାରୁ ହନୁମାନ ପର୍ବତ ଉଠାଇ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଗଦା କିଏ ଦେଇଥିଲେ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୁବେର। ହନୁମାନଙ୍କୁ ଗଦା ପ୍ରଦାନ କରିଥିଲେ କୁବେର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି ଅନ୍ୟ କେଉଁ ନାମରେ ଜଣାଶୁଣା? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ।
ଆଜିର ଏହି ପଣା ସଂକ୍ରାନ୍ତି ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।